ଗ୍ରାମବାସୀ ବାରମ୍ବାର ଦାବି ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମକୁ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଶେଷରେ ଏହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ଗ୍ରାମକୁ ବିଦ୍ୟୁତ ସଂଯୋଗ ଦାବିରେ ଗ୍ରାମବାସୀ ଶେଷରେ କରିଛନ୍ତି ରାସ୍ତା ଅବରୋଧ। କପ୍ତିପଦା ଥାନା ସାଗରସାହି ଗ୍ରାମବାସୀ ବାରମ୍ବାର ଗ୍ରାମକୁ ବିଦ୍ୟୁତ ସଂଯୋଗ ଦାବି କରି ଆସିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଆଜି ସାଗରସାହି ଗ୍ରାମବାସୀ କପ୍ତିପଦା ଠାକୁରମୁଣ୍ଡା ରାସ୍ତା ଅବରୋଧ କରିଛନ୍ତି। ଗ୍ରାମବାସୀଙ୍କ ପାଇଁ ଆଜି ବି ବିଜୁଳି ଆଲୁଅ ସାତ ସପନ ପାଲଟୁଥିବା ବେଳେ ଗ୍ରାମବାସୀ ନିଜ ଜିଦ୍ରେ ଅଡ଼ି ବସିଛନ୍ତି, ଯାହାକୁ ନେଇ କପ୍ତିପଦା ଠାକୁରମୁଣ୍ଡା କରଞ୍ଜିଆ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ସୁଦ୍ଧା ସୁଫଳ ମିଳିପାରିନାହିଁ। ତେବେ ଏହି ଗ୍ରାମକୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇନଥିବା ବେଳେ ଖୁଣ୍ଟ ଓ ବିଦ୍ୟୁତ ମିଟର ଏବଂ ବିଦ୍ୟୁତ ସାମଗ୍ରୀ ଗ୍ରାମବାସୀଙ୍କ ଘରେ ଲାଗିଛି, ହେଲେ ବିଜୁଳି ସଂଯୋଗ ହୋଇନାହିଁ। ଅନ୍ୟପଟେ ହିତାଧିକାରୀଙ୍କ ନାମରେ ଆସୁଛି ମୋଟା ଅଙ୍କର ବିଜୁଳି ବିଲ୍।
ଦେଖନ୍ତୁ, ଆଜିକୁ 3 ବର୍ଷ ହେବାକୁ ଯାଉଛି, ଏଇ ଇଲେକ୍ଟ୍ରିକ୍ ବୋର୍ଡ଼ ସବୁ ଦେଇଯାଇଛନ୍ତି। ତା ପୂର୍ବରୁ ବି କହିତେ ଗଲେ ଆମ ବାପ ଅମଳ କଟିଗଲାଣି, ତାପରେ ଆମେ ବି ବର୍ତ୍ତମାନ ବୁଢ଼ା ହେବାକୁ ଯାଉଛୁ, ଇଲେକ୍ଟ୍ରିକ୍ ନାହିଁ ଆମ ଗାଁରେ।
ତେବେ ଏ ବିଷୟରେ ଆପଣ କାହାରିକି ଜଣେଇଛନ୍ତି?
ଏ ବିଷୟରେ ଇଲେକ୍ଟ୍ରିକ୍ SDO ଅଫିସରେ ଆମେ ଲେଖିକି ଦେଇଥିଲୁ, ହଁ କରିଦେବା କହିକି ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି।
କେବେ ଜଣେଇଥିଲେ?
ଏ ବର୍ଷେ ପାଖାପାଖି ହେବାକୁ ଯାଉଛି।
ଆଉ ଏବେ ଜଣେଇ ନାହିଁ?
ଏବେ ଜଣେଇ ନାହୁଁ।
ଆପଣଙ୍କୁ କ'ଣ କ'ଣ ଜିନିଷ ସବୁ ଆସିକି ଦେଇ ଯାଇଥିଲେ? ଖୁଣ୍ଟି ଫୁଣ୍ଟି ପକେଇଥିଲେ?
ଖୁଣ୍ଟି ପକେଇ ନାହାନ୍ତି କି ତାର ବି ଖଞ୍ଚା ହେଇନାହିଁ। କେବଳ ଏଇ ଇଲେକ୍ଟ୍ରିକ୍ ବୋର୍ଡ଼ ସବୁ କାନ୍ଥର ମାରି ଦେଇକି ଯାଇଛନ୍ତି।
ଇଲେକ୍ଟ୍ରିକ୍ ବିଲ୍ ଆସୁଛି କି?
ଇଲେକ୍ଟ୍ରିକ୍ ବିଲ୍ ଆସୁଥିବ, ପ୍ରାୟ ତିନି ତିନି ଥର ଆସିଥିଲେ ଇଲେକ୍ଟ୍ରିକ୍ ବିଲ୍ ନେବା ପାଇଁ।
ବିଲ୍ ନେଲେ ନା?
ନା, ଖୁଣ୍ଟି ନାହିଁ, ତାର ନାହିଁ, କେମିତି ବିଲ୍ ଦେବା?
ଆଚ୍ଛା, ଆଜି ଯେଉଁ ରାସ୍ତାରୋକ କରୁଛନ୍ତି, କାହାକୁ ଜଣେଇଥିଲେ ପୋଲିସ ବିଭାଗ?
ନା, ପୋଲିସ ବିଭାଗକୁ କିଛି ଜଣାଯାଏନି।
ଆଜ୍ଞା,
ଆମେ ନେତା ନୁହେଁ ଆଜ୍ଞା।
ନା, ନେତା କଥା ନୁହେଁ ଆଜ୍ଞା, ହାଇକୋର୍ଟର ନିୟମ ଅଛି। ହାଇକୋର୍ଟ ତାମାନେ ରାସ୍ତାରୋକ କରିବା ଗୋଟେ ଦଣ୍ଡନୀୟ ଅପରାଧ।
ଆଜ୍ଞା।
ଆପଣମାନେ କାହାକୁ କିଛି ନ ଜଣେଇକି ହଠାତ୍ ରାସ୍ତାରୋକ କରିବା ଦ୍ୱାରା ବହୁତ ଲୋକଙ୍କର ଅସୁବିଧା ହେଉଛି, ଜନଜୀବନ ବାଧାପ୍ରାପ୍ତ ହେଉଛି।
ଏମିତି ତ ଆଜ୍ଞା ଆମେ ବହୁତ ବିପଦ ସଂକୁଳ ଅବସ୍ଥାରେ ଆମେ ଅଛୁ, କାହିଁକିନା ରାତିରେ ସାପଟିଏ କାମୁଡ଼ି ଦେବ କି ବିଛାଟିଏ କାମୁଡ଼ି ଦେବ, ଜଣା ବି ପଡ଼ିବନି। ଏମିତି ଆମେ ଅନ୍ଧାରରେ ଆମେ ଜୀବନଯାପନ କରୁଛୁ।
ଆମର ଗାଁର ମାନେ ବୁଢ଼ା ପାଖରୁ ବୁଢ଼ୀ ହେଇଗଲାଣି ମା ବାପାକୁ, ଆଉ କରେଣ୍ଟ ନାହିଁ କି ପୋଖରୀ ପାଣି ବି ନାହିଁନି, ଆଉ କରେଣ୍ଟ ଏବେ ଆସିନାହିଁ। ସେଇପାଇଁ ଆମେ ଏଇଠି ରାସ୍ତାଟା ବନ୍ଦ କରିଦେଇଛି।
କେତେ ବର୍ଷ ହେଲାଣି କରେଣ୍ଟ ନାହିଁ?
ଢେର ବର୍ଷ ହେଇଗଲାଣି, ଆମର ଛୁଆ ଗୁଡ଼ା 12-13 ବର୍ଷ ହେଇଗଲାଣି।
ଖୁଣ୍ଟ ପଡ଼ିଛି?
ନା, ପଡ଼ିନାହିଁ। ଏଇଟାକୁ ଦେଇଥିଲୁ, ଇଏ ବୁଡ଼ ଗୁଡ଼ା ଦେଇଥିଲେ, ବିଲ୍ ପାଇଁ ବି ଯାଇଥିଲେ, କୁଣ୍ଟି ଥିଲେ ସିନା ନା।
ଜଳୁନି? କିନ୍ତୁ ବିଲ୍ ଆସୁଛି?
ଆସୁଛି, ବିଲ୍ ପାଇଁ ଯାଇଥିଲେ ପୁରା।
କିନ୍ତୁ ଲାଇନ୍ ଜଳୁନି ଆଜି ପର୍ଯ୍ୟନ୍ତ?
କାଇଁ, ସେଇ ପାଇଁ ତ ଆମେ ବସିଛେ ଆଜି।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ଚିକାନି ST ଅଫିସକୁ।
ଜଣେଇଥିଲେ?
ହଁ।
ଦେଖି ସେ କହିଲେ ସେ
ହବ ବୋଲି କହୁଥିଲେ ତ ସମସ୍ତେ।
କେବେ ଜଣେଇଥିଲେ?
ଏଇ ବର୍ଷେ ପାଖାପାଖି ହେଇଗଲାନି ଆଉ।
କିନ୍ତୁ କେହି କିଛି ଶୁଣୁନାହାନ୍ତି ନା?
ନା।
କପ୍ତିପଦାରୁ ଦେବଙ୍କ ସହ ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।